ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜି କେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ହେତ୍କି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ସବୁଦିନ ଲେଖେନ୍ ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ। ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ଟିକେ ବଢ଼େଇ ବଢ଼େଇ ଦଉନ୍ ଆଉ ଆପଣମାନଙ୍କର ବ୍ଲେସ୍ ସବୁବେଲେ ମୋର ମୁଣ୍ଡ ଉପରେ ଏନ୍ତା ଥାଉ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କେ। ଆଜି ସକାଳେ ହେଇଥିଲା ଆମର ଘରେ ନାସ୍ତା ଚକୁଳି କରିଦେଇଥିଲି। ଆଉ ଆମର ଘର ତ ପୁରା ଛିନା ହେଇଗଲା। ମୋର ଦିଅର ଘରେ ବି ଆସିଥିଲେ, ସମସ୍ତେ ଥିଲେ, ଯେନ୍ତାକି ଆମେ ଗାଁ ଯାଇଥିଲୁ ବେଲକେ ନିକେ ଆପଣମାନେ ଦେଖିଛନ୍। ଆଜି ସକାଳୁ କରିଥିଲି ନାସ୍ତାରେ ହେଇଥିଲା ଆମର କାଣା ଚକୁଳି। ଆଉ ସେ ଯେନ୍ ମୁଇଁ ଭଟଲି ଯାଇଥିଲି ବେଲେ ସମସ୍ତେ ମୋ ନନ୍ଦ, ଦେଢ଼ ଶାଶୁ ସମସ୍ତେ ଘରେ ଥିଲେ, ମୋର ଦିଅର ଘରେ ଥିଲେ। ତ ଆଜି ନା ପୁରା ଛିନା ହେଇଗଲା। କାଲି ସମସ୍ତେ ଯାଇସାରିଥିଲେ ନ, ବାକି ମୋର ଆଉ ଗୋଟେ ଦିଅର ଯେନ୍ ରହୁଥିଲେ ଯେନ୍ ପାଖେ ଯେନ୍ ସେ ଆସିଥିଲେ, ମୋର କାକା ଶ୍ୱଶୁରଙ୍କର ପୁଅ, ତ ସେ ବି ସକାଳୁ ଏବେ ଗଲେ। ଆଉ ହେଟା ଚକୁଳି ରୁଟି କରିକୁରା ଦେଲି, ମାନେ ଖାଇଲେ। ଆଉ ମୋର ରନ୍ଧାବଢ଼ା ଭାତ ବସିଛେ, କାଣା କାଣା ରାନ୍ଧମା ସେଟା ବି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ଆଜି ନିକେ ଖରା ଟିକେ ଭଲ୍ କରି ହଉଛେ ବେଲେ ନିକେ କପଡ଼ା ନିର୍ଧୁମ କଚା ହେଇଛେ। ଏଇଟା ଶୀତ ମାସେ ଏନ୍ତା ହେ କି ନି? ବାକି ଇଟା ଟିକେ ବାଦଲ ଫାଙ୍କି ଗଲାନ କି କାଣା ଯେ ଶୀତ 2 ଦିନ ହେଲାନ ବଲାଙ୍ଗୀରରେ ତ ନିର୍ଧୁମ ଶୀତ ଅଛି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଏଇଟା ହେଇଗଲାନ 5:30। 5:30 ହେଇଗଲେ ବି ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଯାଉଛି କି ନି? ଆଉ ମୁଇଁ ଚାଲିଲି ନାସ୍ତା ବନେଇ। ବେଲେ ନାସ୍ତାରେ ଆଜି ଇଏ କହିଲେ ଏଟା ପକୁଡ଼ି ଆଚିନି ବଢ଼ିଆ ହଉଛେ। କାଁ ହେଲା କି ବଡ଼ ବଡ଼ ମାନେ ବାଇଗଣ ମାନେ ମିଲୁଛେ ନା, ତ ବାଇଗଣ ପକୁଡ଼ି ଟିକେ କହ, ଭର୍ତ୍ତା କହ କି ବାଇଗଣ ପକୁଡ଼ି କହ, ଭଲ ଲାଗ୍ସି କି ନି ବଡ଼ ବଡ଼ ବାଇଗଣ ମିଳିଲା ବେଲକେ। ତ ଏଇଟା ବେସନ ଟିକେ ଗୁଲି ଦେଲି ନା, ବାଇଗଣ ପକୁଡ଼ି ଟିକେ ବନାମା। ଗୋଲ ଗୋଲ ହେଲେ ଟିକେ ବେଶୀ ବଡ଼ ବଡ଼ ଲାଗଲା ଯେ କି ନି, କେଡ଼େ କେଡ଼େ ହେଇଯାଉଛେ। ବେଲେ ହେଥିଲାଗି ବୋଲିକିରି ଏଇଟା ଫାଲ ଫାଲ କରିଦେଲି। ଚାଲ ଏଟାକେ ଟିକେ ଗୁଲି ଦେମି। ଏଥି ଲୁଣ ଟିକେ ଦେଇ ଦେଇଛେଁ, ଜୁଆଣି ଟିକେ ଦେଇ ଦେଇଛେଁ, ତ ବେଶୀ ଟିକେ ଶୁଖା ଲାଗଲା। ଗୋଟେ ତା ହାତେ ନାଇଁ ହୁଏ। ସିଆଡ଼େ ତେଲ କଢ଼େଇ ବସେଇଦେଲି ନ, ଇଆଡ଼େ ପହିଲା ଗୁଲି ଦେସି। ଇଆଡ଼େ ବେସନକେ ଗୁଲୁନ୍ ଗୁଲୁନ୍ ନେଇକେ କଢ଼େଇର ତେଲ ଟିକେ ମାନେ କୁହୁଲି ବସିଥିଲା ନ, ବେଲେ କେଞ୍ଚ କାଳ ଯାହା କାଟିଥିଲି ନେଇକେ ତଲତଲିଆଟା ହେଟାକେ ପହିଲା ଦେସି ରେ ବୁଆ ବୋଇଲି। କାଁ ହେଲେ କି ବଡ଼ ବଡ଼ଟା ଟିକେ ପୁଡ଼ଲା ପୁଡ଼ଲା ଲେଖେନ୍ ହେଇଯିବାର ଭଲ୍ ନାଇଁ ଲାଗେ କି ନାଇଁ? ବାକି ସୁନ୍ଦର ସୁନ୍ଦର ହେଇକିରି ପୁରା ଫୁଲି ଯାଇଛି, କେନ୍ତା ମସ୍ତ। ବେଶୀ ନାଇଁ କରୁଁ, ବାବୁ ତ ବାଇଗଣ ପକଡ଼ି ଛିଏଁ ବି ନାଇଁ। ବାପା ଆଉ ଇଏ କରି ଖାଇବେ, ବାପାଙ୍କୁ ଯେ ଭୁଜା ସାଙ୍ଗେ ଟିକେ ଭଲ୍ ତ ବନାମା। ଏଇଟା ଛିଡ଼ି ଛୁଡ଼ା ଯାଇଥିଲା ଯେ ଏଇଟା ପହିଲା ପକେଇଦେଲି। ଏଇଟା କିନ୍ତୁ ମସ୍ତ ହେବା। ବାବୁ ଖାଇବା ଖାଲି ସେ ଝିଣ୍ଟା ପକୁଡ଼ି, ମାନେ ଉଲି ପକୁଡ଼ିଟା ଖାଇବା। ତ ସେ ଥିଲା ବେଲକେ ଇହାଚିନ୍ ସେ କେନାରେ ଯାଇଛେ, ଆସିଲେ ଯଦି ଖାଇବା ଗରମ ଗରମ, ତାର୍ ଲାଗି ଝିଣ୍ଟା ପକୁଡ଼ି ଟିକେ ଆଉ ତାର୍ ସାଙ୍ଗେ ଫିର୍ ବଲବା ଚଟନି। ତ ଚାଲ ପହିଲା ବାଇଗଣ ପକୁଡ଼ି ଛାଣିଦେମା। ମସ୍ତ ମିର୍ଚା ଟିକେ ପକେଇଦେମା। ଛିଞ୍ଚବା ବୋଲଛ?
ହୁଁ।
କାଟିଛେ। ବାବୁ ଆଇଲାନ ତ, ବାବୁ ଖାଇବୁ କାରେ ବୋଇଲି ଯେ ଟିକେ ଭାରସି ବୋଲଛି।
ନାଇଁ ଖାଇଲେ ନାଇଁ ଖା।
ନାଇଁ, ଏଇଟା ତ ନାଇଁ ଖାଏ ସେ, ତାହେଲେ ଝିଣ୍ଟା ପକୋଡ଼ି। ବାଇଗଣ ପକୋଡ଼ି ଦେଖୁନ୍, ଯେନ୍ କହୁଥିଲି କେନ୍ତା ସୁନ୍ଦର ହେଇକିରି ହେଲା ନା, ଗୋଲ ଗୋଲ ହେଇଛେ। କାଣା ଗୋ? ହଁ, ବାଇଗଣ ଭିତରେ ଟିକେ କେନ୍ତା ଲାଗୁଥିବ। ତମ ତାଇଁ କରିତେ ଟିକେ ଅଲନା କରିଦେଇଛେ ତ କହୁଛନ୍ ଟିକେ ଅଲନା ହେଇଛେ। ତେଲ ଟିକେ କମ୍ ଥିଲା ଏଇଠି, ଆଉ କାଁ କରିଦେଇଯିମି ବୋଇଲି ଯେ ଟିକେ ଲାଗିଯାଇଛେ। ଏନ୍ତା ନାସ୍ତା ମାନେ ହେଲେ ଆମର୍ ଘର ଯାକି ମହାନ ଖୁସ୍। ବାବୁ ଲାଗି ହେଟା ଝିଣ୍ଟା ପକଡ଼ି ଲାଗି ଉଲି ଉଲା କାଟିଦେଲି ନ। ରେଡ଼ି ହେଇଗଲା। ହୋତେ ହୋତେ ମିର୍ଚା ନାଇଁ ଖା ବାବୁଲି, ଝିଣ୍ଟା ପକଡ଼ି କରିଦେଉ ପହିଲା। 20 ଥର ଲେଖେନ୍ ହାତ ଧୋଇଥିସି କିନି ବେଲେ ସେ ପେନ୍ଟା ଛିଞ୍ଚି ଦିସି ନ।
ଏତ୍କି ତେଲ୍ ଏଇଟା ଯଦି ଖତମ୍ ହେଇଯିବା, ତାରପରେ ମାଜିଦେମା। ସେ ତେଲ ଆଉ ନାଇଁ ରୋକିଲିନ। ତ ହେଇଗଲା ତିନି ଲୋକ ନାସ୍ତା। ମୁଇଁ ନାଇଁ ଖାଏଁ ରେ ବୁଆ, ଏସିଡ୍ ଲାଗି ମୋତେ ଟିକେ ଡର ଲାଗ୍ସି, ତ ମୁଇଁ ଟିକେ ଜଗି ରଖିକିରି ଖାଏସି କହ ତ। ମୁଇଁ ପକଡ଼ି ପକଡ଼ା ନାଇଁ ଖାଏଁ। ଏମାନଙ୍କର ତିନି ଲୋକଟା ହେଇଗଲା। ବାପାଙ୍କୁ ସିଆଡ଼େ ଦେଇଦେଲି ନ ଭୁଜା ଆଉ ପକୁଡ଼ି। ଦେଖୁନ୍, ସେମାନଙ୍କୁ ଦେଇ ସାରିଲା ପରେ ଝିଣ୍ଟା ପକୁଡ଼ି ବି ହେଇଗଲା ମୋର ରେଡ଼ି। ଆଉ ତାର ସାଙ୍ଗେ ହେଇଯାଇଛେ ଟମାଟୋ, ଧନିଆ ପତର, ମିର୍ଚା ସବୁ ମିଶିକିରି, ଅଦା ଲେସୁନ ସବୁ ଦେଇଦେଲି। ଚଟନି ଗୋଟେ ହେଇଗଲା। ଆଉ ଟମାଟୋ ଯେହେତୁ ମୋର ଲାଲ ନାଇଁ ତ ଏନ୍ତା ଏକା ହେଇଛେ। ଆଉ ତାପରେ ଧନିଆ ପତ୍ର ମିଶିଗଲା କି ହତାଇ କହୁଛନ୍ ରାଗ ରାଗ ହେଇଛେ। ତାର ସାଙ୍ଗେ ମିର୍ଚା ଯୁଡ଼େ ଦେଇ ଦେଇଛେ। କାଁ ହେଲେ କି ଏଇଟା ସ୍ପେସିଆଲି ବାବୁର ଲାଗି ରେଡ଼ି କରିଛେ। ଯାଉ ଟିକେ ମାର୍କେଟ ଆଡ଼କୁ ପଲେଇ ଆସ୍ମା। 6:30 ହେଇଗଲାନ। ବାପା ବସିକିରି ଦେଖୁଛନ୍ ଦୋସ୍ତି ସିନେମା। ଦେଖ, ପନିର ତରକାରୀ, ଆଉ ହେଇଛେ ଟମାଟୋ ଖଟା ଟିକେ, ଆଉ ହେଇଛେ ସ୍ପେସିଆଲ ଦହି ବୁନ୍ଦି, ଆଉ ହେଇଛେ ଫୁଲକୋବି ତରକାରୀ, ଡାଲି ତରକାରୀ। ତରକାରୀ ମସ୍ତ ହେଇଛେ ନା ପନିର। ବାକି ସବୁଥିରୁ ସ୍ପେସିଆଲ ହେଇଛେ ଦହି ବୁନ୍ଦି। ଚାଲ, ଏମାନଙ୍କରଟା ବି ରେଡ଼ି ହେଇଗଲାନ। ଏମାନଙ୍କୁ ଖାଇବାର ପିଇବାକେ ଦେଇଦେମା। ଆଜି ଦେଖୁନ୍ କାଣା କାଣା ବନଉଛେ ମୁଇଁ ଲଞ୍ଚ ଲାଗି। ଦେଖୁନ୍, ଇଟା କରିଥିଲି, ଇଟା ନାଇଁ କରେ, ମାନେ କାଟିଥିଲି, ନାଇଁ କରେ କହୁନ୍ ତ କାଁ ହେଲା ଯେ ସେଟା ବି କହୁଛେ। ଆମେ ଆଜି ଦେଶୀ ମାଂସ ଭଜା କରିଛୁଁ ଆଜି, ମିଲ୍ ମେକର୍ ଭଜା। ଇଟା ହଉଛି ଫେର୍ ସେଟା ହୋତାଙ୍କର ଫରମାଇଶ ଥିଲା ଆଜି, ହେଲା। କେତେ ଦିନ ହେଲାନ କହୁଥିଲେ ଯେ ମିଲ୍ ମେକର୍କେ ଟିକେ କର, ତେଲ ଟିକେ ପିଇସି ବୋଲି ମନା କରିଥିଲେ ଯେ ନାଇଁ ମାନଲି, କାଁ କର୍ମା। ତ ମିଲ୍ ମେକର୍କେ ଏଇଟା ସିଝେଇ ଦେଇଛି ନା, ଆଉ ସେ ଯେନ୍ ଚିପ୍ସ ପାଉଡ଼ର ଦେଇକିନା ଏଇଟା କରିଛେ। ଦିଶୁଛେ କେନ୍ ଦେଖ, ହେଲା, ବୁଇ ବୁଇ ସବୁ ଖାଇଦେବେ।
ହୁଁ, ଭଲ ଲାଗୁଛି।
ହେଲା, ଦେଖୁନ୍ ହେଲା। ତାରପରେ ଏଇଟା କିନ୍ତୁ ରାନ୍ଧି ବୋଲି କଷମି ବୋଲି କରିଥିଲି ଯେ ମିଲ୍ ମେକର୍ କଲି। ତାପରେ ବାବୁ କହିଲା କୋବି ଆଳୁ ଟିକେ ଚିପ୍ସ। ତାପରେ ସତାଙ୍କର ଫେଭରାଇଟ୍ ଥିଲା ମୁନଗା ଶାଗ, ତାଙ୍କର ଫେଭରାଇଟ୍ ହେଇছে ସବୁ ଅଲରେଡ଼ି, ଠିକ୍। ତ ମୁନଗା ଶାଗ ଟିକେ କରିଦେମି ଆଉ ଶୁଖୁଆ ଟିକେ। ତ ଶୁଖୁଆ କଲେ ଆଉ କିଏ ଖାଇବା ହେଲେ କୋବି ଆଳୁ, ହେଥିଲାଗି ବୋଲିକରି ଏଇଟାକେ ଆଉ ନାଇଁ କଲେ। ଭଲ ଲାଗଲା ତୁମର ମିଲ୍ ମେକର୍?
ହୁଁ।
ଭଲ ଲାଗଲା?
ହୁଁ।
ଆଉ ବାପାଙ୍କ ଲାଗି ଚକୁଳି, ଆମେ ଭୁଜା, ଏମିତିକି ନାସ୍ତା ଆଜି ଗଲା। ଟୁ ଲେଟ୍ ଲାଗଲା ନା ଆମର୍। ତ କିଏ କିଏ ଦେଖୁଛନ୍ ଯଦି ପାଖେ ଅନ୍ତରେ ବେଲେ, ଯଦି ଦରକାର ବେଲେ କଣ୍ଟାକ୍ଟ କରିବେ କମେଣ୍ଟ ମାଧ୍ୟମରେ ହେଲେ। ଆଉ ଏଇଟା ମୁଇଁ ବାହାରି ପଡ଼ିଲିନ। ଆମର୍ ପାଖେ ଗୋଟେ ନାନୀ ଅଛନ୍, ତାଙ୍କ ଦେହ ବହୁତ ଖରାପ ଅଛେ। ବାକି ମୋତେ କେତେ ଥର ଡକେଇ ପଠାଲିନ, ବାକି ମୁଇଁ ନା ଯାଇ ନା ପାରବାର୍। ରୋଜିକେ କହିଦେବୁ ଦେଖି ଆସ୍ବା ଟିକେ ବୋଲିକି ସେ ନିଜେ କହି ପଠଉଛନ୍, କହି ପଛେ ନା ପାରବାର୍ ଆଉ ମାନେ ଡକେଇ ପଠଉଛନ୍। ତ ସେ ନାନୀ ଆସିଥିଲେ କହି, ତ ଯିମା ଟିକେ ତାଙ୍କୁ ବି ଦେଖି ଚାହିଁକିରି ଆସ୍ମା କାଣ୍ଟେଇ ଘିନୁ। ତାପରେ ନାନୀକେ ଯିମା ଟିକେ ଦେଖିକିରି ଆସ୍ମା। ଟିକେ ଦେଖି ଆସିଛେ ନାନୀ ଏତ୍କି ବେଲେ ହେଲାନ। ଟିକେ ପହେଲା ଅଭିମାନ କଲେ ଯେ ମତେ ତୁଇ ଦେଖି ନାଇଁ ଆସତଉ ଆଉ ମରିଗଲିନ ବୋଲି ଭାବୁଛୁ କାଁ, ନାଇଁ ଆସ୍ବା ନାଇଁ ଆସ୍ବା ବୋଲି ପହେଲା ମନ ଦୁଃଖ କଲେ, କାନ୍ଦିଲେ, ଏତ୍କି ବେଲେ ତକ୍ ହେଲାନ। ତାରପରେ ବାପାଙ୍କୁ ଯେନ୍ତା ମୋର୍ ବାପା ସିରିୟସ୍ ଥିଲେ, ମୁଇଁ ଦେଖି ଯାଇଥିଲି ବୋଲି କହିଲି, ଟିକେ ବୁଝିଛନ୍। ଆଉ ଯେହେତୁ ତାଙ୍କର ଭାଇ ଭଉଣୀର ସମ୍ପର୍କ ଅଛି ମୋର୍ ଶ୍ୱଶୁର ସାଙ୍ଗେ, ଆଉ ସେ ବଡ଼ ନାନୀ ବୋଲିକି ସବୁବେଳେ ମାନସନ୍, ଏଇ ମୋର୍ ପିଠିର୍ ଭାଇ ବୋଲିକିରି ବୋଲସନ୍ ମୋର୍ ଶ୍ୱଶୁରକେ। ତ ସେ ହେଟା ତାଙ୍କର ଭାଇ କଥା ପଚରଉଛନ୍। ତ ବାପା ବି ଆଣ୍ଠୁ ଲାଗି ଚାଲି ଆସି ନାଇଁ ପାରନ୍, ତ ସେ ମନ ଦୁଃଖ କରୁଥିଲେ। ଚାଲ, ମୁଇଁ ନାନୀକୁ ଡାଇରେକ୍ଟ ଦେଖଉଛେ ନାନୀ କେନ୍ତା ଅବସ୍ଥା ହେଇଗଲେନ, ବାକି ମୁଇଁ ଆସି ନାଇଁ ପାରୁଥି। କହିଦିଅ ତୁମର ଭାଇକେ, ତୁମର ଭାଇକେ କହିଦିଅ। ଇନୁ ଅଛେ କାଁ ବୋଲଛନ୍। ହଁ, ଭାଇ ରେ କେନ୍ତା ଅଛୁ ବୋଲିଦିଅ। ଭାଇ କେନ୍ତା ଅଛୁ ବୋଲିଦିଅ। ନାଇଁ କାନ୍ଦ ନାନୀ, ନାଇଁ କାନ୍ଦ। ହଁ, ନାଇଁ କାନ୍ଦ, ନାଇଁ କାନ୍ଦ ନାନୀ। ମୁଇଁ କହିଦେମି ଭାଇକୁ ତୁମର କହିଦେମି, ହେଲା। ଭାଇ ଭାଇ ହଉଛି।
ମାମୁକେ ଜାନୁଛନ୍ ଯେ ନାଇଁ
ହଏ, ନାଇଁ ପାରବାର୍ ବୋଲି କରି ଜାନୁଛନ୍। ନାଇଁ କାନ୍ଦ ନାନୀ। ହଏ, ଚଲାବୁଲା କରିପାରୁଥିଲେ ନାନୀ ଯେତେବେଳେ ନେଇକେ, ତାଙ୍କର କଥା କହୁଛେ।
ପୁରା ପାଟି ରଡ଼ି ରଡ଼ି ଯିବେ। ଆମର୍ ପଡ଼ା ଯାକେ ଯାହା ଅଛନ୍ ସମସ୍ତଙ୍କୁ ତାଙ୍କର ସାଙ୍ଗସାଥି, ହଁ, ସମସ୍ତଙ୍କୁ ସାଙ୍ଗସାଥିକେ ଠୋଲ କରିବେ।
ହଁ ତ ପୂଜା ଟିକେ କରିଦେଲେ ବଲାଞ୍ଜି କେନ ଘରେ ରହନ୍ ଘରେ।
କେନ୍ ଗୀତ ଭାଗବତ, କେନ୍ ମନ୍ଦିର, କେତେ ନା।
ତୁମର ଘରକେ ସେ କୃଷ୍ଣା ବାସିନୀ କହି ପଠେଇଛନ୍ କାଲି।
ହୋଏ ହୋଏ, ହଁ, କହିଦେମି କହିଦେମି ସବୁ।
କାଲି ଫେର କହି ପଠେଇଛନ୍ ତମକୁ।
ହଁ ତ ନାନୀ, ହଁ।
କାଲିକା ଫେର କହି ପଠେଇଛନ୍ ତମକୁ।
ହଏ ହଏ ହଏ, ହେନ୍ତା କେଁ ଦେଖୁଛ?
କହିଦବ ସେ ପ୍ରଦୀପର ମାଇଥିଲି କି ରୋଜିକେ କହିଦେବୁ ଆର୍ ସେ କୃଷ୍ଣାର ମାକେ କହିଦେବୁ, ସେ ଆର ବଡ଼ ଘରକେ କହିଦେବୁ ବୋଲଛନ୍ ସେ ମନର ମାକେ ସମସ୍ତେ।
ହଁ, କହିଦେବୁ। କହିଦେବୁ, ହଁ। କାଣା ନାନୀ, ଫୁର୍ସତ ନି ବୋଲି। ଟିକେ ଦେଖି ସାରିଲା ପରେ ଘରକେ ପଳେଇ ଆସିଲି। ଘରକେ ତ ନୁହେଁ ଯାଏ ତାଲି ବାଟେ ଏକା ଭିଡ଼ିଓ ଟିକେ ବନାସି କହିଲି। ଆଉ ଆମର୍ ପାଖେ ଏକା ଆମର୍ ପଡ଼ା ନାନୀ ଦେଖଲେ ପୁରା କେନ୍ତା ହଉଛନ୍, ପୁରା ମାନେ କାନ୍ଦି ପକଉଥିଲେ ମୋର୍ ଭାଇକେ ନାଇଁ ଦେଖବାର୍ ତାଲି ବୋଲିକରି। ବାକି ବାପାଙ୍କର ଅବସ୍ଥା ଏନ୍ତା ଯେ ମୁଇଁ ତାଙ୍କୁ ଧରିକିରି ଆଣି ନାଇଁ ପାରେ। ତ ଚାଲ, ବାପାଙ୍କୁ ବି ଟିକେ ଭିଡ଼ିଓ ଦେଖେଇଦେମା, ସେ ବି ହେଇଯିବେ ଖୁସ୍। କିନ୍ତୁ ନାନୀ ଖୋଜୁଥିଲେ ମୋର୍ ଆଖି କେନ୍ତା ଲାଗି ଯାଉଛେ ମୋର୍ ଭାଇକେ ଦେଖବାର୍ ଲାଗି ବୋଲିକରି। ତ ଯଦି ସୁବିଧା ହେବା ବେଲେ ଦେଖମା, ବାପାଙ୍କୁ ବି ଟିକେ ଆନ୍ମା। ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଲାଗି ଟିକେ ହେତ୍କି ଦୂର ବାଇକ୍ରେ ବସିକିରି ଆସି ନାଇଁ ପାରନ୍, ସେଟା ହଉଛେ ପ୍ରୋବ୍ଲେମ୍। ବାଜିଗଲାନ, ବାକି ନେଇକେ ମତେ ଥଣ୍ଡା ଥଣ୍ଡା ଲାଗୁଛେ ତାଲି, ତ ମୁଇଁ ଟିକେ ସାଲ୍ ଟିକେ ଉଢ଼େଇ ଦେଇଛେଁ। ଆଉ ଏଇଟା ରନ୍ଧା ଘରେ ରନ୍ଧାବଢ଼ା ମୋର୍ ଚାଲିଛେ। ନାନୀକେ ଦେଖିକରି ଆଇଲି, ତାରପରେ ତ ବସେଇଛେଁ ଭାତ ଡାଲ୍, କିଛି ନାଇଁ କରିଥି। ତ କାଣା କାଣା ହେଲାନ ଚାଲ ଦେଖାମି। ହେଲାନ ଡାଲି ହେଲାନ, ଫୁଟାମି। ଆଳୁ ଟିକେ ଡାଲିରେ ପକେଇ ଦେଇଥିଲି ଯେନିକେ, ଏଇଟା ଆଳୁ ଚିଟକି ଚୁଟକାକି ରଖିଛେଁ, ଭର୍ତ୍ତା କର୍ମା। ବାଇଗଣ ଆହାଦିନ ଧରିକି ଆସିଲେ ତ ବଡ଼ ବଡ଼ ବାଇଗଣ, ତ ଏଇଟା ଟିକେ ଥଣ୍ଡା ହେଲେ ଯାକି ବାମ୍ଫ ଉଠି ଯାଉଛେ। ତ ଟିକେ ଚେକ୍ କର୍ମା, ବାଇଗଣର ତ ସେଇଟା ଗୁଣ ଏ। ଆଉ ନହେଲେ ପୁରା ଏକଦମ ସଫ୍ଟ ହେଇଛେ ବାଇଗଣଟା। ଏନ୍ତା ବାଇଗଣ ହିଁ ଭଲ୍ ଲାଗ୍ସି ଭର୍ତ୍ତା ଏ କି ନି? ତ ହେଥିର୍ଲାଗି ବୋଲି ବାଇଗଣକେ ବି ପୁଡ଼େଇ ସାରିଲିନ। ଆଳୁ ସିଝା ହେଲା ବେଲେ ବାଇଗଣ ଭର୍ତ୍ତା କର୍ମା, ଆଳୁ ଭର୍ତ୍ତା କର୍ମା। ଇଆଡ଼େ ବାଇଗଣ ଭର୍ତ୍ତା ଲାଗି ଉଲି ଆଉ ତୁମର ଉଲି ଦେସୁଁ, ମାନେ ଉଲି ପସନ୍ଦ କରସନ୍, ମତେ କିନ୍ତୁ ଲେସୁନ୍ ଭଲ୍ ଲାଗ୍ସି ବାଇଗଣ ଭର୍ତ୍ତାରେ। ବାକି ନେଇକେ ଆଜି ଉଲି ହିଁ ପରଜିମା ଦୁଇଥି, ଆଳୁ ଭର୍ତ୍ତାରେ ବି ବାଇଗଣ ଭର୍ତ୍ତାରେ ବି। ଆଉ ବାଇଗଣ ଭର୍ତ୍ତାରେ ଟମାଟର ଟିକେ ବି ଦେମି, ଧନିଆ ପତ୍ର ଦୁଇଥିର୍ ଲାଗି। ତାର୍ ବାଦ ଏଇଟା ବାଟିଛେ ମୁଗଫଲି ଟିକେ। ମୂଳା ଯେନେ ଆଣିଥିଲେ କାଁ ଗୁରୁବାର ବୁଧବାର ଦିନ ଆଣିଥିଲେ ବେଲେ ସେଥିରୁ ଶାଗ ଟିକେ ବାହାରିଥିଲା, ତ ତା ଢେଣ୍ଟି ମାନେ ସବୁକେ ଉଡି ଦେଲି ଆଉ ମାଖନ୍ ଟିକେ ବାଇଗଣ ଟିକେ ଦେଇ ଦେଇଛେ। ମାଗୋ, ବାମ୍ଫ ଉଠି ଯାଉଛି ନା, ତ ଏନ୍ତା ହଉଛି। ତ ମାଖନ୍ ବାଇଗଣ ଦେଇ ଦେଇଛେଁ, ଟିକେ ସିଝିଗଲେ ଲଦର ବଦର କରିକି କରିଦେମା। ବେସର ତ ନାଇଁ, କାଣା କି ହେଟା ମୁଗଫଲି ବଟା ଦେଇକିରି କର୍ମା। ତ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଶାଗ, ତାର୍ ବାଦ ଅଛେ ଦହି। ଏମାନେ ଯେ ଯେନ୍ତା କହିବେ ହେନ୍ତା କର୍ମା। ତେଲ ସୋରିଷ ଫୁଟେଇ ଦେସି। ଆଉ ଏଇଟା ଯେ ମାନେ କଅଁଲି ଶାଗ ନୁହେଁ ସିନା, ମୂଳାରଟା ଯେହେତୁ ଟିକେ ଭଲ୍ କରି ସିଝୁ ବୋଲଛେଁ। ସିଆଡ଼େ ତେଲ ସୋରିଷ ଫୁଟିଗଲାନ। ଆଉ ଟମାଟୋ ନିକେ ଟିକେ କଞ୍ଚାଳିଆ କଞ୍ଚାଳିଆ ବୋଲେ ଏକା ସାଙ୍ଗେ ଉଲି ସାଙ୍ଗେ ଦେଇ ଦଉଛେଁ, ତ ମେଲ୍ଟ ନାଇଁ ହେଇଯାଏ ସାଙ୍ଗେ ସାଙ୍ଗେ। ହେତାର ସାଙ୍ଗେ ଟିକେ ଭାଜି ବି ହଉଥିବା ଆଉ ସନ୍ତୁଳି ବି ହଉଥିବା। ତ ଏକା ସାଙ୍ଗେ ଉଲି ଆଉ ଟମାଟୋକେ ଦେଇଦେଲି ହେଥିର୍ ଲାଗି ବୋଲିକରି। ତ ହେଟା ହଉଥାଉ। ଏଠି ମୁଗଫଲିକେ ଲଗେଇ ଦେଇଛେଁ, ଏଟା ବି ଏଠି ସିଝୁଥାଉ, ପଛେ ଖାଲି ଜଷ୍ଟ ଫୁଟେଇ ଦେମା। ଟିକେ ସରସର କରିକି ଦେଇଛେଁ। ଏନ୍ତା ଦିନକେ ଲେମ୍ବୁ ମିର୍ଚା ଟିକେ କରି ଆସି କି ନି ବେଲେ ହେଟା ଲେମ୍ବୁ ମିର୍ଚା ଟିକେ କର୍ମି କର୍ମି ବୋଲି କେତେ ଦିନ କରି ନାଇଁ ହଉଥି। ଆଉ ଗୋଟେ ଜିନିଷ୍ ମତେ ଭଲ୍ ଲାଗ୍ସି, ଯେନ୍ଟାକି ହେ ସଜର ମିର୍ଚା ନାଇଁ ପାଏବାର୍। ପୁରା ସେ ଏନ୍ତା ଯେନ୍ ମୋଟା ମୋଟା ହେଇକିରି ଏନ୍ତା ନାଇଁ ହେଇଥିସି, ଏଡ଼େ ଏଡ଼େ ମୋଟା ହେଇଥିସି, ପଦ୍ମକଢ଼ି ମିର୍ଚା କହେସି ମୁଇଁ ହେଟା। ତ ହେଟାକେ ଆମର୍ ମେଥି ମିର୍ଚା କଲେ ବହୁତ ଭଲ୍ ଲାଗ୍ସି। ଯଦି ହେନ୍ତା ମିର୍ଚା ପାଏମି ନା, ତ ମେଥି ମିର୍ଚା ଦେଖାମି ଆପଣଙ୍କୁ କେନ୍ତିକିରି ବନାସୁଁ ଆମେ। ଆଉ ସେଟା ମୋର୍ ପୁଅର ଫେଭରାଇଟ୍ ଏ। ସେଥିର୍ ବାସ୍ନା ବି ହେଇଗଲେ ନା ମେଥି ମିର୍ଚାର ଭାତ ଖାଇ ଯାଏସି। ମତେ ମୁହଁ ବଞ୍ଚେଇଗଲା କହିଦେଲି ଯେ। ତ ଚାଲନ୍, ମୁଇଁ ଲେମ୍ବୁକେ କାଟ୍ସି ରେ ବୁଆ, ଡେରି ହେଇଗଲାନ, 1 ବାଜିଗଲାନ। ଏମାନଙ୍କୁ ଖାଇବାର୍କେ ଦେଇ ଦେଇଛେଁ। ପ୍ରତୀକ ଆଏଲା ଫିର୍ କେନ୍କେ ଗଲା, ସେ ଆସିଲେ ମା ପୁଅ ଆମେ ଖାଇ ବସ୍ମୁ। କାଚ ବୋତଲ ଗୁଟେ କାଲି ଫାଟିଗଲା। ବୋଲେ ଧୋଉଥିଲି କେନ୍ତା କରି ସେଟା, ସେ ହର୍ଲିକ୍ସ ଶିଶି ଯେ କି ଜାନିଛି ତାର ମୁହଁଟା ବାଜିଗଲା ଯେ ଫାଟିଗଲା। ଏଇଟା ଗୋଟେ ଥିଲା ଯେ ଧୁଇ ଧୁଆ ଦେଇକିରି ଖରାରେ ଟିକେ ଦେଖେଇଛେ। କାଚରେ ଟିକେ ଭଲ୍ ହେସି, ପ୍ଲାଷ୍ଟିକ ଭଲ।
ମିର୍ଚାକେ କାଟି ସାରିଲି ଆଉ ମୁଇଁ ଖାଇକିରି ବି ପଲେଇ ଆସିଲି। ମିର୍ଚାକେ କାଟିଦେଲି, ଏଥିରେ ଦେଖୁନ୍ ରଖିଦେଇଛେ। ବାକି ଲେମ୍ବୁ ନାଇଁ କାଟବାର୍ ଚାଲି। ଲେମ୍ବୁ ତ ମସ୍ତ ହେଇଛି, କାଗଜି ଲେମ୍ବୁ ଏ, ବାକି ଦେଶୀ ଲେମ୍ବୁ ନୁହେଁ ସେ। କେତେ ତୁଳସୀ ଗଛ ଜଗେଇଥିଲି ଗୋ ନାନୀ।
ଖୁଟି ଦେଲେ।
ହଁ, ଫେର୍ ହେସି।
ହେସି ଆରୁ ଗୁଛା।
ଗୁଛା ହେସି, ନାଇଁ ହେଲେ ପୁରା ସେନ୍ତା ହେଇଯିବ।
ବୁଝିଲ?
ହେଟା ତଥାପି ନାନୀ ଏଇଟା ଖରାପ ହେଇଗଲା, ଦେଖ ତ ଏଇଟା।
ଆର୍ ଏ ଦେଖ ତ, ଏଇ ଜଟ ମାନେ ଖୁଟି ଖୁଟି ଦେଲେ।
ହଏ, ଯେ ଇ ଜଟ ଟିକେ ଥାଉ ବୋଲଛେ, କାଁ ହେଲେ କହ ତ, ଏଟା ଟିକେ ବୁଢ଼ା ହେବା ବେଲେ ଫେର୍ ଜଗାମା ଏନି। ନାଇଁ, ହେ ଜଟଟା ମଞ୍ଜି ହେବା ବୋଲଛେ। ଆମର ସେ କାଣା ଗୋ ହେଟା? ଦୟଣା। ଇଟା ଦୟଣା ନୁହେଁ ସେ କାଇଁଟା? ଇଟା ଦୟଣା।
ହଁ।
ଦୟଣାର ଜଟ ଟିକେ ଥାଉ ବୋଲଛେ। ତୁଳସୀ ବେଲେ ବଢ଼ିଆ, ହେଟା ଏତେ ଗୁଛା ହେବା। ତ ଇଆଡ଼େ ବାହାରି ବସିଲେନ ହତେ ଆଜ୍ଞା ମାର୍କେଟ ଟିକେ। ମାର୍କେଟ ବେଲେ ହେନ୍ତା କିଛି ଜିନିଷ ନାଇଁ ଆସିଲେ ବି ଆସ୍ବା ଟିକେ ମେଡ଼ିସିନ। ମେଡ଼ିସିନ ତ ଏକ ନମ୍ବର ଦରକାର। ହଁ, ବାପା ଭଲ ଅଛନ୍ ଗୋ। ନାନୀକେ ଟିକେ ଦେଖି ଯାଇଥିଲି। ଦେଖୁନ୍, କାଗଜି ଲେମ୍ବୁ ଏ, ଆମର ଇନୁ ଏକା ପୁରା ଗଛଟେ ଥିଲା, ବହୁତ ବଡ଼ଟା ଗୁଟେ, ଯେନ୍ତାକି ପୁରା ଝୁମ୍ପା ଝୁମ୍ପା ଫଲେ, 8ଟା 10ଟା ଲେଖେନ୍ ଗୁଟେ ଗୁଟେ ଥିବି ଫଲସି। ଆଉ ଏଇଟା ଆହୁରି ବଡ଼ ହେବା ତାଲି। ଇଟା ନିକେ ବର୍ଷା ମାସେ ବହୁତ ହେସି, ଯେନ୍ଟାକି ହେତେବେଲେ କିଛି କରି ଏକା ନାଇଁ ବନେ। 7ରୁ 7:30 ଭିତରେ ଟାଇମ୍ ଏ। ଆଉ ମୁଇଁ ନାସ୍ତାରେ ବାବୁର ଲାଗି ବନେଇଦେଲି ମ୍ୟାଗି। ବାପା ଚଣା ଚୁଣି କାନ୍ ଟିକେ ଚାଉମିନ ବେଲେ ତ ତାଙ୍କୁ ସେଟା ଦେଲି। ଅଲରେଡ଼ି ଭାତ ହେଇଗଲାନ, ଆଉ ଟିକେ ବେଲେ ଗାଲମି ଖାଲି। ଡାଲି ନାଇଁ ବନଉ, ଡାଇଲ ଅଛେ। ଆଉ ଏଇଟା ବହୁତ ଦିନ ହେଲାନ ଖାଲି ତରକାରୀ ତରକାରୀ ମାନେ ଖାଉଛୁ କି ନାଇଁ, ତ ଭାବିଲି କି ଧନିଆ ପତ୍ର ଅଛି, ସନ୍ତୁଳା ବଢ଼ିଆ ଲାଗ୍ବା। ତ ଆଲୁ, ବାଇଗଣ ଆଉ ବଡ଼ି ସନ୍ତୁଳା କର୍ମା। ପଢ଼ି ଦେସି କହିଲି, ଫୁଟଣ ଟିକେ, ରସୁଣ ଟିକେ ଦେଇ ଦେଇଛେଁ। ଭେଣ୍ଡି ଥିଲେ ତ ହତେ ଆଜ୍ଞା ଭେଣ୍ଡି ବି ଦିଅ କହେସନ୍। ଏଇଟା କେତେ ଦିନ ହେଇଗଲାନ ଭେଣ୍ଡି ନାଇଁ ଆଣବାର୍, କୁବି କୁବି ଖାଲି ହଉଛି। ଫେର୍ ଚିପ୍ସ ଛାନବ ବୋଲିକିରି କହୁଥିଲା। ବାକି ବାପାର୍ ଲାଗି ବି ନିକେ ପିଠଉ ବାଟି ସାରିଦେଲି ନ। ବାପା କାଣା ଖାଇମି କହୁଥିଲେ, ଏଟା ପିଠଉ ବୋଇଲି ବେଲକେ ହଁ ଚକୁଳି କରିଦେବୁ ପତଲା ପତଲା କରିକିରି ବୋଲଛେ, ତ ପିଠଉ ବାଟି ଦେଇଛେଁ। ସନ୍ଧ୍ୟାରୁ ନାଇଁ କହନ, ପୁରା ଏକଦମ ଘାଣ୍ଟି ହେଇଗଲି। ଘାଣ୍ଟି ହେଇଗଲି ବେଲେ ବନେ ଦିନ ହେଲାନ ନିକେ ଇ ପେପର୍ ମାନେ ଟିକେ ଚେଞ୍ଜ କରମି ବୋଲି ଭାବୁଥିଲି, ଯେନ୍ଟାକି ନାଇଁ କରିଥାଇ। ଆଉ ଏ ଡବା ମାନେ ପୁରା ମାନେ ଡଷ୍ଟ ଯେନ୍ତା ହେଲେ ନାଇଁ ଆସିକେ, ତ ଏ ସବୁକେ ଟିକେ ମଜା ଘଷା କଲି। ଏ ଡବା ମାନେ ପେପର୍ ମାନେ ଚେଞ୍ଜ କଲି ଆଉ ସବୁ ପୁରା ମୂଲ ଶେଷ ତକ୍ ସଜେଇକି ଟିକେ ରଖିଲି। ଇଆଡ଼ଟା ଅଧେ କରିଛେଁ, ତଲଟା କରିଦେଲି, ଇଟା କରିଦେଲି, ଆଉ ଗୋଟେ ଯୁଡ଼େ ଅଛି କାଲି, ଆଉ ଯୁଡ଼େ ଏଇଟା କାଲି କରମି। ମତେ ଆଜ୍ଞା ତ ଗାଲି ଦଉଥିଲି, ସୋଚ୍ ସୋଚ୍ କେ ଆଜ ନି ହେତି ଘାଟି ହଉଛନ୍ ବୋଲୁଥିଲି। ପିଲାମାନେ କାଏଁ ଜାନନ୍ କହ, ହେନ୍ତା ଜିନିଷ୍ ମାନେ ଖାଲି ବସି ନାଇଁ ପାର, ହେନ୍ତି ଘାଟି ହଉଛ ଯେ ବୋଲୁଥିଲି। ହାତ ଏନ୍ତା ଏନ୍ତା ବୋଲିକିରି କହୁଛ ବୋଲି ହାତ ଟିକେ ଆଜକା ଟନକୁଛି। ବେଲେ ସେ ଯେନ୍ ଲେମ୍ବୁ ନା ଚିପି ଦେଲି କେଁ, ଇଥି ଏକା ପ୍ରେସର୍ କରିକି ଚିପିଛେଁ, ଏନ୍ତା ଏନ୍ତା କରିକି ଏନ୍ତା କଲେ ସେ ମସଲ୍ ଯେନ୍ ଟାନି ହଉଛେ, ହେଥିଲାଗି ବୋଲିକିରି ଟିକେ ଟନକୁଛି ଆଜି। ତ ଏନ୍ତାକିରି ଅଛେ ଆଜିର ରୁଟିନ୍। ସନ୍ଧ୍ୟାରେ ଏଇଠି ହଇରାଣ ହେଲି ଯେ ଆଉ ଭିଡ଼ିଓ ସବ କଥା ଆଉ ବନେଇ ନାଇଁ ପାରିଲିନ। ସନ୍ଧ୍ୟା ହେଇଗଲାନ ପୁରା, ରନ୍ଧା ବଢ଼ା କଲେ ଚକୁଳି ଅଛେ, ରୁଟି ଅଛେ। ଇହାଦେ ଫେର୍ ମୋର୍ ଦିଅର ପଳେଇ ଆସିଲେନ, ଆମ ଯେନ୍ କାକା ଶ୍ୱଶୁରଙ୍କର ପୁଅ। ଶନିବାର ଛୁଟି ତ, ମୁଇଁ ଆସ୍ବ ରବିବାର ଦିନ କହିଥିଲି, ତ ଫେର୍ ରବିବାର ଦିନ ତାଙ୍କର ଫେର୍ ପିକନିକ୍ ଅଛି ଫେର୍। କିନ୍ତୁ କାଲି ଭିଡ଼ିଓ ବୋଇଲେ ପରଦିନ ଯେନ୍ ଭିଡ଼ିଓ ଯିବା, ଆପଣମାନେ ଦେଖିବେ ଫେର୍ ଜଣେ ଆସୁଛନ୍ କି ସରପ୍ରାଇଜ୍ ଦେବାର୍ ଲାଗି। ମୁଇଁ ଜାଣି ସାରିଲିନ, ଆପଣମାନଙ୍କର ଲାଗି ସରପ୍ରାଇଜ୍ ଭଲ୍ ଲାଗ୍ବା। ଚାଲ, ଆଉ ଟିକେ ରନ୍ଧାବଢ଼ା କରୁ, ଜାଣ ବି ହେବା ଆପଣମାନଙ୍କର ସେ ସେୟାର କରମି। ହେଇଗଲାନ, ବାପାଙ୍କୁ ଦେଇଦେଲି ଚକୁଳି, ଆଉ ଇଆଡ଼େ ମୋର୍ ଦିଅର ଲାଗି ଆଉ ତାଙ୍କର ଲାଗି ବାଢ଼ି ବସଲିନ। ବାବୁଲି ନାଇଁ ବାଢ଼ବାର୍ ତାଲି। ସେ ଫେର୍ କାଣା ଖାଇବା କି ଜାନିଛେ, ସନ୍ତୁଳା କେ କାଁ ବଲବା। ତାର୍ ଲାଗି ଆଳୁ ଗୁଳା କାଣା ଟିକେ କରିଦେମୁଥିଲି, ଆଳୁ ଭର୍ତ୍ତା ବି ଟିକେ ଏଟା ଅଛେ। ତ ଭାବୁଛି ଚିପ୍ସ ଟିକେ ଛାନି ଦେସି ବୋଲିକରି ଚିପ୍ସ ଟିକେ ଛାନମା। ଆଉ ଲେମ୍ବୁ ଅଛେ ନ ଖାଇବା ନ, କାହିଁକି ସେ ଟମାଟୋ ନା ପୁରା ଟାଣ ଟାଣ ଲାଗୁଛେ, ତ ଭଲ୍ ନାଇଁ ଲାଗେ କିନ୍ତୁ ଏନ୍ତାଟା। ସବୁ ବାଢ଼ି ଦେଇଛେ। ଚାଉଳ ବଡ଼ି ତ ରଖିଦେସି ଏକା, ବାକି ତାର୍ ସାଙ୍ଗେ ରେଡ଼ିମେଡ଼ ଚିପ୍ସ ଟିକେ ବି ଅଦଲେ ବଦଲେ କରି କରବାର୍ ଲାଗି ଥିସି ନ। ଯ ଝଡ଼ ଝଡ଼ ବାଢ଼ିଦେମା। ବାଜିଗଲାନ 11। ହୋତା ଆଜ୍ଞା ବସିକରି ମୋବାଇଲ ଧରିଛନ୍, ଆଉ ମୁଇଁ ବି ମୋବାଇଲ ଧରିଛେ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି। ଡିଫରେନ୍ସଟା ଏତ୍କି, ସେ ଅଲଗା କାଣା କାଣା ଦେଖୁଛନ୍, ମୁଇଁ କିନ୍ତୁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ, ମୋର୍ ନାନୀ ବହିନମାନଙ୍କର ସାଙ୍ଗେ କଥା ହଉଛେଁ। ଚାଲୁନ୍, ଆଜିର ଭିଡ଼ିଓ ଏଣ୍ଡ କରବାର୍ ଟାଇମ୍ ଆସିଗଲାନ, କାହିଁକି ରାତି ବେଶୀ ଟିକେ ଡେରି ହେଇଗଲାନ ଆଜି। ଆଉ ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଚାଲୁନ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।